ଏଇ ବୋଉ, ଆଉ ତୁ ଜ୍ଞାନଦେବଙ୍କ କଥା କହିବୁ କହୁଥିଲୁ ପରା? ହୁଁ।
ଜ୍ଞାନଦେବ, ପିଲାମାନେ ଶୁଣ। ଯେଉଁ ଆମର ମହାରାଷ୍ଟ୍ରରେ ଅଳନ୍ଦୀ ନାମକ ଗୋଟେ ଗ୍ରାମ ଅଛି, ସେଥିରେ ବିଠଲ ପନ୍ଥ ବୋଲି ଜଣେ ନୈଷ୍ଠିକ ବ୍ରାହ୍ମଣ ବାସ କରୁଥିଲେ। ସେ ଥରେ ଇଚ୍ଛା ହେଲା ତାଙ୍କର ଯେ କହିଲେ, ସ୍ତ୍ରୀକି କହିଲେ, ମୁଁ ଟିକେ ସନ୍ନ୍ୟାସ ହେବାକୁ ଇଚ୍ଛା ହେଉଛି। ସେଇଠୁ ସ୍ତ୍ରୀ କହିଲେ, ତମେ ତ ଗୃହସ୍ଥ ଧର୍ମ କରିଛ, ଆଉ ସନ୍ନ୍ୟାସ କେମିତି ହେବ? ପିଲା ନହେଲେ ସନ୍ନ୍ୟାସ ହେଇଯାଇପାରିବେ। ତାପରେ ଗୋଟିଏ ପୁଅ ହେଇଥିଲା, ତାଙ୍କ ନାଁ ଦେଇଥିଲେ ନିବୃତ୍ତିନାଥ। ତାପରେ ଥରେ ଗାଁରେ ବହୁତ ଲୋକ ଯାଉଥିଲେ, ପଡ଼ିଥିଲା ଆମର ପ୍ରୟାଗରେ କୁମ୍ଭ ମେଳା। ସେଇଠୁ ସେ କହିଥିଲେ ଯେ ରୁକ୍ମା ଆଉ ମୁଁ ଯାଉଛି, ଗାଁ ଲୋକ ଯାଉଛନ୍ତି ପ୍ରୟାଗକୁ ତୀର୍ଥ କରିବାକୁ। ସେଇଠୁ ଇଏ କହିଲେ, ହଉ, ଶୀଘ୍ର ଫେରି ଆସିବ। ତାପରେ ସିଏ ଭାବିଲେ ଯେ ମୁଁ ତ କହିଦେଇଛି, ଆଉ ଏଠୁ ଯାଇକିରି ସ୍ନାନ ତର୍ପଣ କରି ସେ ରାମାନନ୍ଦଙ୍କ ଠାରୁ ଦୀକ୍ଷା ଗ୍ରହଣ କରି ସେଇଠି ସନ୍ନ୍ୟାସ ନେଇକି ଚୈତନ୍ୟ ନାମକ ନାମ ଧାରଣ କରି ସେ ଆଶ୍ରମରେ ରହିଥିଲେ। ତାପରେ କିଛି ଦିନ ଚାଲି ଯାଇଥିଲା। ତାପରେ ଥରେ ରାମାନନ୍ଦ କହିଲେ, ଚୈତନ୍ୟ, ଆଉ ତୁମେ ତ ସବୁଥିରେ ଧୁରନ୍ଧର, ତୁମେ ଆଶ୍ରମ ରକ୍ଷା କର, ମୁଁ ଚେଲାଙ୍କୁ ନେଇକିରି କିଛି ସମୟ, କିଛି ଦିନ ଯାଉଛି ପୃଥିବୀ ଭ୍ରମଣ କରିବାକୁ। ସେଠୁ ସେ ଚାଲିଗଲେ। ଚାଲି ଯାଇ ବୁଲି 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 ରାମାନନ୍ଦ ଯାଇକିରି ପହଞ୍ଚିଲେ ସେଇ ମହାରାଷ୍ଟ୍ର ଅଳନ୍ଦୀ ଗ୍ରାମରେ। ସେଇଠି ପହଞ୍ଚିକି ଦେଖିଲେ ଗୋଟିଏ ଶିବ ମନ୍ଦିର ଅଛି, ତା ସାମ୍ନାରେ ଗୋଟିଏ ଭଲ ପୁଷ୍କରିଣୀ ଅଛି, ଆଉ ଗୋଟିଏ ପୁଷ୍ପ ଉଦ୍ୟାନ ଅଛି। ତାଙ୍କୁ ବହୁତ ସେଇ ଜାଗାଟା ଶାନ୍ତିପ୍ରିୟ ଲାଗିଲା। ଗୋଟିଏ ଅଶ୍ୱତ୍ଥ ଗଛ ବି ଅଛି। ସେଇଠୁ କହିଲେ, ଏଇ ଜାଗାରେ ଆଜି ଆମେ ରହିବା। ଶିଷ୍ୟମାନେ ରହିଲେ। ସାଙ୍ଗେ ସାଙ୍ଗେ ଭଜନ କୀର୍ତ୍ତନ ଆରମ୍ଭ ହେଇଗଲା। ହଜାର ହଜାର ଲୋକ ସବୁ ଶୁଣିକିରି ଭର୍ତ୍ତି ହେଇଗଲେ ଲୋକମାନେ। ଏତିକିବେଳେ ଜଣେ ସ୍ତ୍ରୀ ଲୋକ ଆସି ପ୍ରଣାମ କଲେ। ତାଙ୍କୁ ସନ୍ନ୍ୟାସ କହିଲେ ଯେ ରାମାନନ୍ଦ କହିଲେ, ପୁତ୍ରବତୀ ଭବ। ସେଇଠୁ ସେ ହସିଲେ, କହିଲେ, କାହିଁକି ମା ହସିଲ? ନା, ମୋର ସ୍ୱାମୀ ଗୃହ ତ୍ୟାଗୀ ସନ୍ନ୍ୟାସ। ନା, ସେ ସନ୍ନ୍ୟାସ ଫେରି ଆସିବେ ଗୃହକୁ, ଆଉ ସାଧୁଙ୍କ ସନ୍ଥ କେବେ, ସାଧୁଙ୍କର ବାଣୀ କେବେ ଅନ୍ୟଥା ହୁଏନି, ତୁମର ଚାରିଟି ସନ୍ତାନ ହେବେ। ଏ କଥା କହି ରହିଲେ। ତାପରେ ଚାଲିଗଲେ। ସେଠୁ ଯାଇକିରି ସେ ଜାଣିଛନ୍ତି ଏଇ ଲୋକ ତାର ସ୍ୱାମୀ। ସେଠୁ ଚୈତନ୍ୟକୁ ପଠେଇଦେଲେ, କହିଲେ, ତୁମ ସ୍ତ୍ରୀ ତୁମ ଅପେକ୍ଷାରେ ଅଛନ୍ତି, ତୁମେ ଯା। ସେଠୁ ସେ ଆସିଛନ୍ତି ଘରକୁ। ତାଙ୍କର ଆଉ ଗୋଟିଏ ପୁଅ ହେଇଛନ୍ତି, ତାଙ୍କ ନାଁ ଜ୍ଞାନଦେବ। ଆଉ ଗୋଟିଏ ପୁଅ ହେଇଛନ୍ତି ସୋପାନନାଥ। ଆଉ ଗୋଟିଏ କନ୍ୟା ହେଇଛନ୍ତି ରୁକ୍ମା କି ବାଇ ଗୋଟେ। ସେଇଠୁ ସେ ଝିଅ ଗୋଟିଏ, ତିନୋଟି ପୁଅ ହେଇଛନ୍ତି। ତାପରେ କିଛି ଦିନ ଗଲା ପରେ ବିଠଲ କହିଛନ୍ତି, ତାଙ୍କର ବ୍ରାହ୍ମଣ ସମାଜକୁ ଡାକି କହିଲେ, ମୋ ପିଲାଙ୍କୁ ମୁଁ ଟିକେ ବ୍ରତ କରିବାକୁ ଚାହୁଁଛି, ଅନୁମତି। ଗାଁ ବ୍ରାହ୍ମଣ ତ ସବୁବେଳେ ଗୋଡ଼ ଟଣା ଜାତି। ସେମାନେ କହିଲେ, କେଜାଣି ତମେ ପଇତା ଦେବ କି ତୁମର ଆଉ କ'ଣ କରିବ, ଦିନେ କେତେ ସନ୍ନ୍ୟାସ ହେଉଛ, ଦିନେ କେତେ ଗୃହସ୍ଥ ହେଉଛ, ଆମେ ସେ ବିଷୟରେ କିଛି କହିପାରିବୁନି, ତୁମେ ଯାଅ ମୁକ୍ତି ମଣ୍ଡପ। ସେଠୁ ସେ କ'ଣ କରିବେ? କହିଲେ, ମୋର ମୁକ୍ତି କେଉଁଥିରେ? ନା, ତୁମର ମୁକ୍ତି ତୁମ ମୃତ୍ୟୁରେ। ତେଣୁ ଗାଁ ଲୋକ ଏମିତି କହିଲେ। ସେ ସେଠୁ ଯାହା ହଉ ମନ ଦୁଃଖ କରି ପିଲା ଛୁଆଙ୍କୁ, ସ୍ତ୍ରୀ ପିଲାଙ୍କୁ ଧରି ସେ ଚାଲିଲେ ମୁକ୍ତି ମଣ୍ଡପ ଉଦ୍ଦେଶ୍ୟରେ। ଯାଇକିରି ଜଣେ ଲୋକଙ୍କ ଘରେ, ସେ ବହୁତ ଦାନୀ ଲୋକ, ବହୁତ ତୀର୍ଥବାସୀଙ୍କୁ ସବୁ ସାହାଯ୍ୟ କରନ୍ତି। କହିଲେ, ତୁମେ ଆମରି ଘରେ ରୁହ କିଛି ଦିନ, ତାପରେ ସମୟ ସୁବିଧା ଦେଖି ଯିବ। ସେଇଠି ରହିଲେ। ସେ ଚୈତନ୍ୟ କହେ କ'ଣ, ବିଠଲ କ'ଣ କରନ୍ତି ନା, ସେ ସବୁଦିନ ଯାଇକିରି ଗୋଟେ ପର୍ବତ ପ୍ରଦକ୍ଷିଣ କରନ୍ତି ପିଲା ଛୁଆଙ୍କୁ ନେଇ। ଗୋଟେ ପ୍ରଦକ୍ଷିଣ କଲାବେଳେ ସେ ହେଇଛି ଶୀତ ଦିନ, କୁହୁଡ଼ି ବର୍ଷୁଛି, ଅନ୍ଧାରୁଆ ହେଇଛି। ଦେଖିଲା ବେଳକୁ କେଉଁଠି ଗୋଟେ ବାଘ ଶବ୍ଦ ଶୁଭିଲା, ଜଙ୍ଗଲ ରାସ୍ତା। ସେଇଥିରେ ସବୁ ଗୋଟି ଗୋଟି କୁଆଡ଼େ କିଏ ଛିନଛତର ହେଇଗଲେ। ସେ ନିବୃତ୍ତିନାଥ ଯାଇ ଗୋଟେ ଗୁମ୍ଫା ଭିତରେ ପଶିଗଲେ। ସେ ଗୁମ୍ଫାରେ ଜଣେ ସନ୍ନ୍ୟାସୀ ଥିଲେ। ସେ କହିଲେ ଯେ ତମେ ବହୁତ ଦିନ ହେଲା ମୁଁ ତୁମକୁ ଅପେକ୍ଷା କରିଛି। ମୋ ଗୁରୁ ମୋତେ କହିଯାଇଥିଲେ ନିବୃତ୍ତିନାଥଙ୍କୁ ତମେ ଦୀକ୍ଷା ଦେଇକିରି ଯାଇ ଯିବ, ଆଉ ତୁମକୁ ଏତେ ଡେରି କରିଦେଲ, ଆଉ ତମେ ଦୀକ୍ଷା ଗ୍ରହଣ କର। ରାମ କୃଷ୍ଣ ହରି ଏ ହେଉଛି ସବୁଠୁ ଶ୍ରେଷ୍ଠ ମନ୍ତ୍ର। ତୁମେ ମାଆକୁ, ବାପାକୁ, ଭାଇ ଭଉଣୀ ଯାହାକୁ ଇଚ୍ଛା ତାକୁ ହିଁ ଦେଇପାରିବ। ଏ କଥା କହି ଚାଲିଗଲେ। ନିବୃତ୍ତିନାଥ ଆସି ସେଇ କଥା ତାଙ୍କ ବାପା ମାଆଙ୍କୁ କହିଲେ। ସେଠୁ ତାଙ୍କ ବାପା ମାଆ କ'ଣ କଲେ, ସେଇ ଦୀକ୍ଷା ଗ୍ରହଣ କରି ସେ କହିଲେ, ଆମର ଆଉ କ'ଣ ଆବଶ୍ୟକ, ଆମେ ଚାଲିଲୁ, ଆମେ ଯାଇ ପ୍ରୟାଗରେ ଝାସ ଦେବୁ ଆମର ମୁକ୍ତି ପାଇଁ। ସେ ଚାଲିଗଲେ। ତାପରେ ପିଲା ଚାରୋଟି ସେଇ ଘରେ ରହିଲେ, ଅଛନ୍ତି। ତାଙ୍କର ଜଣେ ପିତୃ ଶ୍ରାଦ୍ଧ ପଡ଼ିଲା ସେଇ ଲୋକଙ୍କର। ବହୁତ ଆୟୋଜନ କରନ୍ତି, ଅଧିକ ଭଲ ଅବସ୍ଥାପୂର୍ଣ୍ଣ ଲୋକ। ବହୁତ ବଡ଼ ଆୟୋଜନ କରି ତାଙ୍କର ପ୍ରଥମେ ବ୍ରାହ୍ମଣ ଭୋଜନ, ଦ୍ୱିତୀୟରେ ପନ୍ତି ଭୋଜନ, ଚତୁର୍ଥରେ ଏମିତି ସବୁ ଅଲଗା ଅଲଗା କରି ସେ ଇଏ କରନ୍ତି। ସେଠୁ ସକାଳୁ ଘିଅ ଛୁଙ୍କ ଚାଲିଛି ସବୁ ଶ୍ରାଦ୍ଧ ପାଇଁ, ଦାଣ୍ଡ ମହକି ଯାଉଛି। ସେଠୁ ଏତିକିବେଳେ ଜଣେ ଭିନ୍ନକ୍ଷମ ବ୍ୟକ୍ତି ଆସି ଯାଉଛନ୍ତି ସେ ରାସ୍ତାରେ। ଜଣେ କହିଲେ, ଆରେ, ଏ ବ୍ରାହ୍ମଣ ନନାଙ୍କ ଘର ଆଜି କ'ଣ ଘିଅ ବାସ୍ନାରେ ପୁରି ଉଠୁଛି? ସେଠୁ ଆଉ ଜଣେ କହିଲେ, ଆରେ, ଜାଣିନୁ କି, ଆଜି ପୁରା ସେ ନନାଙ୍କର ପିତୃଶ୍ରାଦ୍ଧ। ଆଉ ଜଣେ କହିଲେ, ଚାଲ ମ, ଆମର କ'ଣ ସେଥିରୁ ଯାଉଛି। ଆଉ ଜଣେ କହିଲେ, ନାଇଁ ନାଇଁ, ସେ ସବୁ ବର୍ଷ ଆମକୁ ହିଁ ଡାକି ଖାଇବାକୁ ଦିଅନ୍ତି ସତ୍ସଙ୍ଗମାନେ। ସେଠୁ ଆଉ ଜଣେ କହିଲେ, ହଉ, ଥିଲେ ମେଞ୍ଚାଏ, ନହେଲେ କେଞ୍ଚାଏ, ତାଙ୍କର ତ ପ୍ରଥମେ ବ୍ରାହ୍ମଣ ସମାଜ, ତାପରେ କେତେ କେତେ ପ୍ରକାର ସମାଜ, ଶେଷରେ ଯାଇ ଆମ ପାଳି, ଯାହା ବଞ୍ଚିଥିବ ବଞ୍ଚିଥିବ। ଏଇ କଥା ଜ୍ଞାନଦେବ ଶୁଣିପାରିଲେ। ଜ୍ଞାନଦେବ ସେମାନଙ୍କୁ ବସେଇଲେ। ବସେଇକି ତେଣୁ ସେଠୁ ଘରେ ସେ ଗୃହକର୍ତ୍ତାଙ୍କୁ ପଚାରିଲେ, କହିଲେ, ଭାଇନା, ଆଉ ଆମର ଯାହା ରୋଷେଇ ହେଇଛି ପିତୃଦୋଷଙ୍କ ଉଦ୍ଦେଶ୍ୟରେ, ଆଉ ଆମେ ସେଇଆକୁ ଏଇ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଦେଇଦେବା, ପଛରେ ଆମ ରୋଷେଇ ହେଲେ ପିଣ୍ଡ ପଡ଼ିବ। ଏ କଥା ଶୁଣି ସେ ଲୋକ କାନରେ ହାତ ଦେଲେ, କହିଲେ, ଆରେ, ଏଇ କଥା ମୁଁ ତ ପ୍ରଥମରେ ଶୁଣୁଛି। ଆଉ ଆମର ଶ୍ରାଦ୍ଧ ପଡ଼ିଲେ ଭିକାରିକି ଭିକ ଦିଆ ହୁଏନି ପିଣ୍ଡ ନ ସରିବା ଯାକେ। ଆଉ ପିଣ୍ଡ ଜିନିଷ କେମିତି ନେଇକିରି ଆମେ ଭିନ୍ନକ୍ଷମ ବ୍ୟକ୍ତିକି ଦେବା? ନା, ତୁମେ କେତେ ପୁରୁଷଙ୍କୁ ଦିଅ ଶ୍ରାଦ୍ଧ? ନା, ତିନି ପୁରୁଷଙ୍କୁ। ନା, ତୁମର 43 ପୁରୁଷଙ୍କୁ ମୁଁ ପିଣ୍ଡ ଦେଇଦେବି, ତୁମ ଆଖିରେ ଆଗରେ ସେମାନେ ଆସି ହାତରେ ପିଣ୍ଡ ଗ୍ରହଣ କରିନେବେ। ଏହା କହିକିରି ସେଠୁ ସେ କ'ଣ କଲେ, ଯାହା ରୋଷେଇ ହେଇଥିଲା ସବୁ ହାଣ୍ଡି ସୁଦ୍ଧା ଉଠେଇ ନେଇଗଲେ ବାହାରକୁ। ସେଠୁ ସେ ଭିନ୍ନକ୍ଷମ ବ୍ୟକ୍ତିକି ଆସନ ଦେଇ ତାଙ୍କୁ ବସେଇଦେଲେ, ସମସ୍ତଙ୍କୁ ବାଢ଼ିଦେଲେ। ଯିଏ ଯେତେ ଯାହା ଖାଇଲା, ଯାହା ବଳିଲେ ତାଙ୍କ ପୁଟୁଳା ବାନ୍ଧିଦେଲେ, କହିଲେ, ନେଇଯାଅ, ଘରେ ଖାଇବ। ତେଣୁ ସେମାନଙ୍କୁ ଖଣ୍ଡେ ଖଣ୍ଡେ ନୂଆ ବସ୍ତ୍ର ଦେଲେ ଆଉ ଗୋଟେ ଗୋଟେ ପିଙ୍କା ଦେଲେ। ସେମାନେ ଖୁସି ହେଇ ନନାଙ୍କର ଜୟ ହଉ, ଜୟ ହଉ, ଜୟ ଜୟକାର କରିକି ପଳେଇଗଲେ। ସେଠୁ ଗଲା। ସେଠୁ ପିଣ୍ଡ ବେଳ ଇଆଡ଼େ କ'ଣ କରୁଛନ୍ତି ନା, ବ୍ରାହ୍ମଣମାନେ ରାଗିକିରି ପଞ୍ଚମ ହେଇ କେଉଁଠୁ ତଳେ ଆସିଛନ୍ତି, ରହିଛନ୍ତି ୟା ଘରେ ପରବାଟୁଆ, ଆଉ ଆଗ କୁଷ୍ଠ ରୋଗୀଙ୍କି ସେ ଖାଇବାକୁ ଦେଇଦେଲେ, ଆଉ ଆମ ପିତୃଲୋକ ଆଗରେ ପାଣି ପିଇବାକୁ ପାଇବେ? ବହୁତ ରାଗିକିରି କହିଲେ, ୟା ଘରେ ଆଜି କେହି ପାଣି ପିଇବାନି, ଯିଏ ୟା ଘରକୁ ଯିବ ତାକୁ ନିଆଁ ପାଣି ଅଟକ। ଦୁଆର ମୁହଁରେ ଜଗେଇଦେଲେ ଦୁଇଟା ଠେଙ୍ଗା ଧରିକିରି, କହିଲେ, ଯିଏ ଯିବ ଆଗ ତା ଗୋଡ଼କୁ ପାଟି ପିଟିକିରି ଭାଙ୍ଗିଦେବ, ତାପରେ ବିଚାର ହେବ। ଏମିତିରେ ଅଛନ୍ତି, 12ଟା ବାଜିଲା। ସେଠୁ ଜ୍ଞାନଦେବ କହିଲେ, ଭାଇନା, ଆଉ ଶ୍ରାଦ୍ଧ ବେଳ ହେଲା, ଡାକ ତୁମ ପୁରୋହିତକୁ। ପୁରୋହିତକୁ ଡାକିଲେ। ପୁରୋହିତ କହିଲେ, ନାଇଁ, ମୋତେ ନିଆଁ ପାଣି ଅଟକ ହେଇଯିବ, ମୁଁ ଯିବିନି। ସେଠୁ ଜ୍ଞାନଦେବ କହିଲେ, କିଛି କଥା ନାହିଁ, ତୁମେ ତୁମ ପିତୃଲୋକଙ୍କ ନାଁ କାହିଁ କହି ଚାଲ, ମୁଁ ମନ୍ତ୍ର ପାଠ କରୁଛି, ଆଉ ତୁମେ ପିଣ୍ଡ ବାଢ଼। ଏହା କହିକିରି ସେ ମନ୍ତ୍ର ପାଠ କଲେ। ଇଏ ତ ପିଣ୍ଡ ବାଢ଼ିଲେ। ପିଣ୍ଡ ବାଢ଼ିଲେ, ସତରେ ତାଙ୍କର 43 ପୁରୁଷର ଯେତେ ଲୋକ ସବୁ ଆସିକି ଅଶରୀରୀ ଭାବରେ ପାଟି ହସ ତୁଣ୍ଡ ଯେ ଘର କମ୍ପି ଯାଉଛି। ଇଏ କଥା ଶୁଣି ବ୍ରାହ୍ମଣମାନେ ଭାବିଲେ, ଆରେ, ୟା ଘରେ ତ 2 ଜଣ 3 ଜଣ ଲୋକ, ଏତେ ଲୋକ କିଏ ପାଟି କରୁଛନ୍ତି? ଉଣ୍ଡିକିରି ଦେଖିଲା ବେଳକୁ ନିଜର ପିତୃଲୋକ ସବୁ। ଲମ୍ବ ଲମ୍ବ ହେଇ ଆସିକି ଜ୍ଞାନଦେବଙ୍କ ପାଦ ତଳେ ପଡ଼ିଲେ, କହିଲେ, ଆମେ ତୁମେ ଏଡ଼େ ବଡ଼ ଲୋକ ବୋଲି ଆମେ ଜାଣିନୁ, ଆଉ ଆମ ପିତୃଲୋକଙ୍କୁ ଆମେ ଦର୍ଶନ କଲୁ। ସେ ସେଠୁ କୃତଜ୍ଞ ହେଇଗଲେ। ସେଠୁ ସମସ୍ତେ ଦୀକ୍ଷା ଗ୍ରହଣ କଲେ। ତାପରେ ସେଠୁ ସରିଲା। ସେ ସେଠୁ ଗଲେ। ତାପରେ ଇଏ କହିଲେ, ଜ୍ଞାନଦେବ କହିଲେ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ତୁମର ଯେଉଁ ପିତୃଲୋକ ଆସିଥିଲେ, ସେଇମାନେ ଆସିଥିଲେ କୁଷ୍ଠ ରୋଗ ହିସାବରେ। ସେମାନଙ୍କୁ ଖାଇବାକୁ ଯଦି ନ ଦେଇଥାନ୍ତ, ତାହେଲେ ତୁମ ପିତୃଲୋକ ପାଣି ପାଇନଥାନ୍ତେ। ସିଏ ଯେମିତି ଖୁସିରେ ଗଲେ, ତେଣୁ ତୁମ ପିତୃଲୋକ ଆସିକି କର ପ୍ରସାରି ନେଇଗଲେ। ଆଉ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ତେଣୁ ଜଣେ ଦିମାକିଆ ଲୋକ ଥିଲା, ସେ କହିଲେ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ସେ ଯେଉଁ ମଇଁଷିଟା ଠିଆ ହେଇଛି ତାଠାରେ ବ୍ରହ୍ମ ଅଛି? ନା, ହଁ, ବ୍ରହ୍ମ ଅଛି। ନା, ସେ ବେଦ ପାଠ କରିବ? ନା, ହଁ, ସେ ବେଦ ପାଠ କରିବ। ସେଠୁ ଜ୍ଞାନଦେବ ଯାଇ ତା ଦେହରେ ଟିକେ ହାତ ବୁଲେଇଦେଲେ, କହିଲେ, ମଇଁଷି, ବେଦ ପାଠ କର। ସେଠୁ ମଇଁଷି ବେଦ ପାଠ କଲେ। ସମସ୍ତେ ଶୁଣି ଆଶ୍ଚର୍ଯ୍ୟ ହେଇଗଲେ। ସେଠୁ କୃତ୍ୟ କୃତ୍ୟ ହେଇ ସବୁ ଆସି ଜ୍ଞାନଦେବଙ୍କ ପାଦ ତଳେ ପଡ଼ିକି ଦୀକ୍ଷା ଗ୍ରହଣ କଲେ। ଜ୍ଞାନଦେବ କହିଲେ, ଏଠି ଆଉ ରହିହେବନି, ଯେତେ ଦିନ ରହିବ ଗହଳି ହେବ।
ସେଇଠୁ ସେ ଲୁଚିକିରି ପଳେଇଲେ ସେଇଠୁ ଛାଡ଼ିକିରି। ତାଙ୍କର ଘର ଖଣ୍ଡେ, ଚାଳ ଘର ଖଣ୍ଡେ, ସେଇଠି ଭାଇ ଭଉଣୀ ଚାରିଜଣ ବସିକିରି ତାଙ୍କର ଆଲୋଚନା କରନ୍ତି, ସତ୍ସଙ୍ଗ କରନ୍ତି। ସେଇଠୁ ସେଇଠି ଧୀରେ ଧୀରେ ସବୁଆଡ଼େ ତ ଏ ତୁଣ୍ଡ ବାଇଦ ସହସ୍ର କୋଷ ହେଇଗଲା। ସିଆଡ଼କୁ ବି ଗଲା ଖବର। ସେଇଠୁ ସମସ୍ତେ ଆସିକି ଶୁଣିଲେ ଜ୍ଞାନ ସବୁ। ସେଇଠୁ ସମସ୍ତେ ଇଏ କଲେ, ଉପଦେଶ ନେଲେ। ସେଇଠୁ ଏତିକି ବେଳେ ସେମାନେ ବସିକିରି ଚର୍ଚ୍ଚା କରୁଛନ୍ତି, ଏତିକି ବେଳେ ଜଣେ ବାଘ ଉପରେ ବସି ଦୁଇ ହାତରେ ଦୁଇଟା ନାଗସାପ ଧରିକିରି ଆସୁଛନ୍ତି ଜଣେ ତାନ୍ତ୍ରିକ, ମାନେ ପରୀକ୍ଷା କରିବା ପାଇଁ। ଏତିକି ବେଳେ ରୁକ୍ମା ଏ କ'ଣ ମୁକ୍ତାବାଇ କହିଲେ, ଭାଇ, ଇଆଡ଼କୁ କିଏ ଆସୁଛନ୍ତି? ବାଜା ବଜେଇକିରି ପ୍ରସେସନ କରି ସେ ଆସୁଛନ୍ତି। ନା, ସେ ଆସୁଛନ୍ତି ଆମକୁ ସମ୍ବର୍ଦ୍ଧନା ଜଣାଇବାକୁ, ଆମେ ଚାଲ ତାଙ୍କୁ ସମ୍ମାନନା କରି ନେଇ ଆସିବା। ଏହା କହି ସେଠୁ ଘରକୁ କହିଲେ, ଉଠରେ ଘର ଚାଲ। ସେଠୁ ଘର ଉଡ଼ିଲା ଆକାଶରେ। ସେଠୁ ସେଠି ଯେମିତି ସିଏ ଦେଖିଦେଲେ, କହିଲେ, ଆରେ ମୁଁ ସିନା ସଜୀବଙ୍କୁ ଆୟତ କରୁଛି, ଏ ତ ନିର୍ଜୀବଙ୍କୁ ଆୟତ କରୁଛି, ଏ ତ ମୋ ଠାରୁ ବଡ଼। ଏହା କହି ସେ ବାଘ ଉପରକୁ ଓହ୍ଲେଇଲେ, ପାଦ ତ ପଳେଇଲେ, ଆଙ୍କର ଦୀକ୍ଷା ଗ୍ରହଣ କଲେ। ତାପରେ ସେ ରହିଲେ। ସେଠୁ ସେ ତାଙ୍କର ଚାଲିଗଲେ। ଇଏ ସେଠୁ ୟାଙ୍କ ଇଏ ହେଉଛି, ଇଏ କହିଲେ ଆଉ ସେ ତାଙ୍କ ଶିଷ୍ୟମାନଙ୍କୁ, ବହୁତ ଶିଷ୍ୟ ହେଲେ, ବହୁତ ପତ୍ର ଲେଖାଲେଖି କରିଛନ୍ତି। ପତ୍ର ପତ୍ରିକା ଜ୍ଞାନେଶ୍ୱରୀ ଗୀତ ବୋଲି, ଗୀତା ବୋଲି ବହୁତ ବଡ଼ କଥା ଗୀତା। ସେ ତାକୁ ପଢ଼ିଲେ ମୁଣ୍ଡ ଖରାପ ହେଇଯିବ। ନିଜେ ମୁଁ ପଢ଼ିଛି। ସେ ଏତେ ଏତେ ତା ଦେହରେ ଶାସ୍ତ୍ର ଆଲୋଚନା, ଆଲୋଚନା, ଆଲୋଚନା ଯେ ଦେଖି ପଢ଼ି ହେବନି, ବିଶ୍ୱାସ କରିହେବନି ନ ପଢ଼ିଲେ।
ହଉ, ଠିକ୍ ଅଛି ନା।
ତାପରେ ସେ ସେଇଠୁ ଟିକେ ହେଉଛି। ତାପରେ ସେ କହିଲେ ଯେ ମୁଁ, ସିଏ ହେଉଛନ୍ତି ବିଷ୍ଣୁଙ୍କ ଅବତାର, ନିବୃତ୍ତିନାଥ ହେଉଛନ୍ତି ଶିବଙ୍କ ଅବତାର, ଆଉ ସୋପାନନାଥ ହେଉଛନ୍ତି ବ୍ରହ୍ମାଙ୍କ ଅବତାର, ମୁକ୍ତାବାଇ ହେଉଛନ୍ତି ସରସ୍ୱତୀଙ୍କ ଅବତାର। ସିଏ କହିଲେ, ମୁଁ ଆଉ ବେଶୀ ଦିନ ରହିବିନି, ମୋର ଯାହା କର୍ମ ସେଟା ସରିଗଲା, ମୁଁ ଏବେ ସ୍ୱଦେହରେ ସମାଧିସ୍ଥ ହେଇଯିବି, ଜୀବନ୍ତ ସମାଧି ନେବି। ଏକଥା ଶୁଣି ସମସ୍ତେ ମନ ଦୁଃଖ କରିଥିଲେ। ସେ ଦେଖେଇଦେଲେ ବିଷ୍ଣୁ ଅବତାର ଚତୁର୍ଭୁଜ ରୂପରେ ସମସ୍ତଙ୍କୁ ଦର୍ଶନ ଦେଇଦେଲେ। ସେଇଠୁ ସେଇ ଯେଉଁ ଅଶ୍ୱତ୍ଥ ଗଛଟି ଓସ୍ତ ଗଛରେ ଥିଲା, ତାରି ମୂଳରେ ଖାତ ଖୋଳା ହେଲା, ବେଲପତ୍ର, ତୁଳସୀ ପତ୍ର, ଫୁଲ ସବୁ ଗଦା ହେଲା। ତାରି ଉପରେ ଜ୍ଞାନଦେବ ବସିଲେ। 21 ବର୍ଷ ବୟସରେ ସେ ତାଙ୍କର ସମାଧିସ୍ଥ ହେଲେ। ଏଇ ଥିଲା ଜ୍ଞାନଦେବଙ୍କର।
ମାତ୍ର 21 ବର୍ଷ?
ମାତ୍ର 21 ବର୍ଷ।
ବାପରେ, ହଁ, ଏ ବହୁତ ସୁନ୍ଦର କଥାଟେ କହିଲୁ ରେ।